ନିର୍ବାଚନ ଆସିଲେ ରାଜନେତାମାନେ କେତେ କ'ଣ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନରେ ଜିତିବା ପରେ ସେ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। କିନ୍ତୁ କଥା ଦେଇ କଥା ରଖୁନଥିବା ନେତାଙ୍କ ଆଗରେ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମାଲକାନଗିରିର ଜଣେ ନେତା। ଭୋଟରେ ସିନା ସେ ହାରିଗଲେ, ହେଲେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଜମାରୁ ଭୁଲି ନାହାନ୍ତି। ଆସନ୍ତୁ ଯିବା ମାଲକାନଗିରି ସଦର ମହକୁମା, ଭେଟିବା ଭୋଟରେ ହାରି ମଧ୍ୟ ଲୋକଙ୍କ ହୃଦୟ ଜିତି ନେଇଥିବା ଏହି ନିଆରାପଣର ନେତାଙ୍କୁ।
ମାଲକାନଗିରି ଜିଲ୍ଲାପାଳଙ୍କ ବାସଭବନଠୁ ମାତ୍ର 100 ମିଟର ଦୂରରେ ଏହି ବସ୍ତି। ହେଲେ 35 ବର୍ଷ ଭିତରେ ବି ହୋଇପାରିନଥିଲା ଗଭୀର ନଳକୂଅଟିଏ। ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଥିଲେ। ଏକଥା ଦେଖି ସହିପାରିନଥିଲେ ସ୍ଥାନୀୟ ନେତା ଜି. ଶ୍ରୀନିବାସ ରାଓ। ପୌର ନିର୍ବାଚନ ବେଳେ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ପାଇଁ ନଳକୂଅ ଖୋଳିଦେବେ। ନିର୍ବାଚନରେ ଶ୍ରୀନିବାସ ହାରିଗଲେ ସତ, ହେଲେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଖାଲି ସେତିକି ନୁହେଁ, ମାଲକାନଗିରି ସହରର ବିଭିନ୍ନ ସାହିରେ ନିଜସ୍ୱ ଖର୍ଚ୍ଚରେ 10ଟି ନଳକୂଅ ଖୋଳିଦେବାକୁ ମଧ୍ୟ ସେ କଥା ଦେଇଛନ୍ତି। ନଳକୂପ ଖନନ ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା।
ଜିତିଲେ ଦେବି ବୋଲି କହିଲା, ଆରି ହାରି କରି ଆମର ସାହିରେ ବୋରିଂ ଆଣିକରି ଦେଲା। ଆମକେ କେତେ ଦୂର ବାଟକେ ପାଣି ପାଇଁ ଯାଇଥିଲୁ, ଏବେ ପାଣି ଲଗେଇଲା ଯେ ଆମ ସାହି ସାରା ଲୋକ ବେଶୀ ଖୁସିରେ ଅଛୁ।
ହାରିଲେ ବି କରିବି, କିନ୍ତୁ ତାପରେ ଜିତିଲେ ବି କରିବି ବୋଲିକି ତାଙ୍କେ କହିଥିଲେ। ଆଉ ତଥାପି ହାରିକି ବି ମଧ୍ୟ ତାଙ୍କେ ଆମର ପାଣିର ସୁବିଧା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ମାଲକାନଗିରି ସହରର ଏହି ନିଆରା ନେତା ଜି. ଶ୍ରୀନିବାସ ରାଓ କଥା ଦେଇ କଥା ରଖିବାର ମହତ୍ତ୍ୱ ବୁଝିଛନ୍ତି। ସେ କେଉଁ ସାହି ଓ କେଉଁ ବସ୍ତିରେ କେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ସେ ସମ୍ପୂର୍ଣ୍ଣ ମନେ ରଖିଛନ୍ତି। ଖାଲି ମନେ ରଖିନାହାନ୍ତି, ପ୍ରତିଶ୍ରୁତିକୁ କେମିତି ପୂରଣ କରିବେ ସେଥିପାଇଁ ସଂଘର୍ଷ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ଭୋଟରେ ହାରିଯାଇଥିବା ନେତାଟିଏ ହୃଦୟକୁ ଜିତି ନେଇଛି କହି ଲୋକେ କୃତଜ୍ଞତା ପ୍ରକାଶ କରିଛନ୍ତି।
ଯଦି ଆସେ କି ହାରିଯାଏ କି ଜିତେ ସେଇଟା କିଛି କଥା ନାହିଁ। ଯଦି ହାରିଗଲେ ବି ଆମକୁ ତୁମକୁ ବୋରିଂ ଗୋଟେ ଦେବି ସେ କହିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ହାରିବା ପରେ ବି ଆମର ସେ ବୋରିଂଟା କରିଦେଇଛି, ଯେହେତୁ ଆମେ ତାର ପାଇଁ ବହୁତ ଖୁସି, ଆମର ସାହି ଲୋକ ବି ବହୁତ ଖୁସି।
ମୂଳ କାରଣ ପାଣି, ପାଣି ନଥିଲେ କିଛି ନାହିଁ। ତେଣୁକରି ମୁଁ ନିଜର ପରିବାରର ଭଳିଆ ଭାବିକି ସେଠି ଯାଇକି ମୋର ପ୍ରତିଶ୍ରୁତିଟା ପୁରା କଲି। ତ ପ୍ରଚାର ତ ବୁଲୁଥିଲି, ଏବେ ସ୍ପେଶାଲି ଘର ଘରକୁ ଯାଇକି ତାଙ୍କର ସମସ୍ୟା ମୋ ଘର ସମସ୍ୟା ବୋଲି ଭାବିକି ତାଙ୍କର ପୁରା କାମ କରିବା ପାଇଁ ନିଷ୍ପତ୍ତି ନେଇଛି।
ନିର୍ବାଚନରେ ଜିତିଥିବା ନେତାଏ ଯାହା କରିପାରିନାହାନ୍ତି ତାହା କରି ଦେଖାଇଛନ୍ତି ମାଲକାନଗିରିର ପରାଜିତ ନେତା ଜି. ଶ୍ରୀନିବାସ ରାଓ। ଲୋକଙ୍କ ଭରସା ନ ତୁଟାଇ ବିଶ୍ୱାସ ଜିତିଛନ୍ତି। ଅନ୍ୟ ନେତାଙ୍କ ପାଇଁ ସୃଷ୍ଟି କରିଛନ୍ତି ବିରଳ ଉଦାହରଣ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।